ଜୀବନରେ ଏମିତି କିଛି କିଛି ମୁହୂର୍ତ୍ତ ଯେଉଁଟାକି ଆମକୁ ଖୁସି ଦେଇଥାଏ, ତାକୁ ବର୍ଣ୍ଣନା କରିବା ଆମ ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ମିନି ବ୍ଲଗ୍ରେ। ତ ରଜ ପରେ ମୁଁ ଆଜି ଡ୍ୟୁଟିରେ ଜଏନ୍ କଲି। ତା ମାନେ ମୁଁ ମୋ ଶାଶୁ ଘରକୁ ଆସି ପହଞ୍ଚି ଯାଇଛି। ବାପ ଘରକୁ ଯାଇଥିଲି। ଆସିକି ଦେଖିଲା ପରେ ମୋ ରୁମ୍ର ହାଲତ କିଛି ଏମିତି ଥିଲା। ତ ମୁଁ ଲାଗି ପଡ଼ିଲି ରୁମ୍ ଆଉ ବାହାର ସଫା କରିବାରେ, କାହିଁକିନା ମୋତେ ବହୁତ ସାରା ଡଷ୍ଟ ଆଲର୍ଜି ଅଛି। ସେଥିପାଇଁ ମୁଁ ଗାମୁଛାକୁ ନିଜ ନାକରେ ବାନ୍ଧି ଦେଇଥିଲି। ତାପରେ କାମ ସାରି ବେଡ଼ସିଟ୍ ଟିକେ ଚେଞ୍ଜ କରିକି ରୁମ୍ଟାକୁ ସଫା କରିସାରିଲା ପରେ ଶାନ୍ତି ଲାଗିଲା ବହୁତ। ୱାସିଂ ମେସିନ୍ରେ ବହୁତ ସାରା ଜିନିଷ ପକାଇଦେଲି। ତାପରେ ବି ବହୁତ ସାରା ଜିନିଷ ଥିଲା, ଯେଉଁଟାକି ମୁଁ ହାତରେ ଧୋଇବାକୁ ପ୍ରିଫର୍ କରେ, କାହିଁକିନା ୱାସିଂ ମେସିନ୍ରେ ସେଇଟା ଭଲ ମାନେ ଖରାପ ହେଇଯାଏ ଡ୍ରେସ୍ଟା। ବହୁତ ଥକି ଯାଇଥିଲି। ତାପରେ ସକାଳୁ ସକାଳୁ ଉଠି ତାପରେ ଗାଧୋଇ ସାରି ଆସି ପୂଜା କରିବା ପାଇଁ ମୁଁ ବାହାରି ପଡ଼ିଥିଲି। ପୂଜା ସାରିଲା ପରେ ମୋତେ ବହୁତ ହି ଶାନ୍ତି ଲାଗେ, ବହୁତ ରିଲାକ୍ସ ଫିଲ୍ ହୁଏ। ଦିନଟା ମୋର ବହୁତ ହି ଭଲରେ ଯାଏ। ସାଡ଼ୁ ଆସି ଦେଖେ ତ ମୋ ହଜବେଣ୍ଡ ଏତେ ସବୁ କାମ ସାରିଲା ପରେ ମୋ ପାଇଁ ଖାଇବା ବନେଇ ଦେଇଛନ୍ତି। ଏଇଟା ହିଁ ମୋତେ ବହୁତ ଖୁସି ଲାଗିଥିଲା। ଏତେ କାମ କେତେବେଳେ, ଏଇ ଜିନିଷଟା ଦେଖିକି ହିଁ ମୋର ସବୁ କଷ୍ଟ ଦୂର ହେଇଯାଇଥିଲା। ବହୁତ ସାରା ଡ୍ରେସ୍ ନେଇ ଛାତ ଉପରେ ଶୁଖେଇ ଦେଇଥିଲି। ତାପରେ କ'ଣ, ବାଏ।